ବାତ୍ୟା ଆସିଲେ ସମସ୍ତଙ୍କର ହୁଏ ଗୋଟେ ଚିନ୍ତା, ଲାଇନ୍ ପଳେଇବ। ଏଇ ଯେଉଁ ଦାନା ବାତ୍ୟା ଆସିଥିଲା, ସେଥିରେ ଆମର ଯିଏ ରହିଛି ନିଆଳି ଇଲେକ୍ଟ୍ରିକ୍ ଅଫିସ୍, ସମସ୍ତେ ତ ପ୍ରାୟ ଜାଣିଥିବେ। ଇଲେକ୍ଟ୍ରିକ୍ ଗୋଟେ ଏମିତି ଏସେନ୍ସିଆଲ ଜିନିଷ, ଯାହାକୁ ଛାଡ଼ି କେହି ବଞ୍ଚି ପାରିବେନି। ବର୍ତ୍ତମାନ ସବୁ ଜିନିଷ ଆପଣ ଦେଖିବେ ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡ କରେ। କିନ୍ତୁ ବାତ୍ୟାର ଗୋଟେ ଏମିତି ଗୋଟେ ସୂଚନା ଆସିଲେ ମନରେ ଭୟ ସୃଷ୍ଟି ହୁଏ କି ଲାଇନ୍ ଚାଲିଯିବ। ଆଜି ସେଇ ଯେଉଁ ଲାଇନ୍ ଚାଲିଯିବାର ଯେଉଁ ସମସ୍ୟା ଥିଲା, ଦାନା ବାତ୍ୟାକୁ ନେଇ ଆଶଙ୍କା ଥିଲା। ଏ ବାତ୍ୟା ସମୟ ଆସିଲା ବେଳେ ଲୋକ କେବଳ ଖାଇବା ଚିନ୍ତା, ନିଜ ଜୀବନ ବଞ୍ଚେଇବା ଚିନ୍ତା କରନ୍ତି। କେବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ କାମ କରନ୍ତି, ତାଙ୍କ କଥା ଭୁଲି ଯାଆନ୍ତି ସମସ୍ତେ। କିନ୍ତୁ ଏଇ ଦାନା ବାତ୍ୟାକୁ ନେଇ ଯେଉଁ ଆଶଙ୍କା ଥିଲା, ନିଆଳି ହାଇ ଆଲର୍ଟରେ ଥିଲା। ଆମେ ବି ମାନୁଛୁ, ଆମେ ବି ଭୁଲି ଯାଇଛୁ ତାଙ୍କୁ। କିନ୍ତୁ ଗୋଟେ ଦିନ 24 ଘଣ୍ଟା ବିତିଲା ପରେ ଆମେ ତାଙ୍କର ସେଇ ଯେଉଁ ଦୁଃସାହସିକ କାର୍ଯ୍ୟକ୍ରମ ଥିଲା, ଦାନା ବାତ୍ୟା ପୂର୍ବରୁ କ'ଣ ତାଙ୍କର ଥିଲା କାମ, ଆଉ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି ସେମାନଙ୍କ ସହିତ ସବୁ ରିଭ୍ୟୁ ମିଟିଂ କରାଯାଇଥିଲା। ଆମେ ତାଙ୍କ ସହିତ କଥା ହବୁ। ଆମର ଜେଇ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ଏନକେ ମିଡ଼ିଆକୁ ସ୍ୱାଗତ। କ'ଣ ଥିଲା ଆପଣଙ୍କର ଯେଉଁ ଏ ବାତ୍ୟା ଦାନାର ଯେଉଁ ଥିଲା, ଆପଣଙ୍କୁ ଯେତେବେଳେ ଇନଫର୍ମେସନ ଆସିଲା, ଗଛପତ୍ର ଅନେକ ରହିଛି, ଇଲେକ୍ଟ୍ରିକ୍ ଆସିବା ପାଇଁ, ସପ୍ଲାଏ ହେବା ପାଇଁ ବି ପ୍ରୋବ୍ଲେମ ଥିଲା। ଅନେକ ସମୟରେ ସେ ଗଛକୁ ନେଇକି ବହୁତ ସମସ୍ୟା ଥିଲା। କିନ୍ତୁ ଦାନା ବାତ୍ୟାରେ ଯେତେବେଳେ ଆପଣ ରେଡ୍ ସିଗ୍ନାଲ ଆପଣଙ୍କୁ ଆସିଥିଲା କି ଏଠି ଗୋଟେ ବାତ୍ୟା ହବ, ଆପଣମାନେ ସଜାଗ ରୁହନ୍ତୁ, କେମିତି ପ୍ରସ୍ତୁତ ଆପଣ ଥିଲେ?
ଆମର ଏଇ ବାତ୍ୟା ଦାନା ପାଇଁ ଆମେ ଫାଷ୍ଟ ତା ପୂର୍ବରୁ ଯେତେବେଳେ ଆମେ 7 ଦିନ ପୂର୍ବରୁ ଆମେ ଆଲର୍ଟ ଥିଲୁ। ତା ପୂର୍ବରୁ ଆମେ ଏମର୍ଜେନ୍ସି ସଟଡାଉନରେ ଆମର ତ ସବୁ ଜାତୀୟ ଗଛ ଆମେ ସବୁ ସର୍ଭେ କରିଥିଲୁ। ସର୍ଭେ କରିବା ଦ୍ୱାରା ଯାହାଫଳରେ ଆମର ଯେତିକ ସବୁ ପାଖାପାଖି ଆମର କଣ୍ଡକ୍ଟର ପୂର୍ବରୁ ଯେତେ ସବୁ ଗଛ ଥିଲା, ତାକୁ ସବୁ କାଟିଥିଲୁ। 11 କେଭି ହଉ, 33 ହଉ, ଯାହାର ବି ଆମର ଦେଖୁଥିଲୁ ପୁରୁଣା ଇନ୍ସୁଲେଟର ସବୁ ଆମର ହେଇଥିଲା, ତାକୁ ବି ଚେଞ୍ଜ କରିଥିଲୁ। ଚେଞ୍ଜ କରିବା ଫଳରେ ଆମେ ପୁରା ଟୋଟାଲି ଆମ ନେଟୱାର୍କଟାକୁ ପୁରା ସର୍ଭେ କରିଦେଇଥିଲୁ। ଆମର ଅଡ଼ଶପୁର ନିଆଳି 33 11 କେଭି ପୁରା ସର୍ଭେ କରିଥିଲୁ। ଯେତେବେଳେ ବାତ୍ୟା ଆସିବାର ଆମର ଜଣାପଡ଼ିଲା ଏଇ ଦିନ ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବ 2 ଦିନ ଆମ ସମସ୍ତେ ଏକାଠି ଥିଲୁ ଆମ ହେଡ଼କ୍ୱାର୍ଟରରେ। ୱିଥ୍ ଆମର ଗୋଟେ ଏମର୍ଜେନ୍ସି ଟିମ୍ ଗୋଟେ ଆଲର୍ଟ କରାଯାଇଥିଲା ଯେ 24 ଘଣ୍ଟା ପୁରା ଆଲର୍ଟ ରହିବେ। ଯଦି ଗାଡ଼ି ଆମର ତିନିଟା ଗାଡ଼ି ଆମେ ପୁରା ଆଲର୍ଟ ରଖିଥିଲୁ ତିନିଟା କ୍ୟାମ୍ପ ପାଇଁ। ପେଟ୍ରୋଲ ଫେଟ୍ରୋଲ ସବୁ ରେଡ଼ି ଥିଲେ, ସମସ୍ତେ ପିଲା ବି ରେଡ଼ି ଥିଲେ। ଆମର ଯେତେବେଳେ ବାତ୍ୟା ହେଲା, ଆମର ଫାଷ୍ଟ ଆମର ପ୍ରଥମ ପ୍ରାୟୋରିଟି ଥିଲା ଆମେ କେମିତି ଆମର 33ଟାକୁ ଆମେ ଫାଷ୍ଟ ଷ୍ଟାଣ୍ଡ କରିବା। 30 ଅଡ଼ଶପୁର ନିଆଳି ଯେତେବେଳେ ଆମର 33 ଦୁଇ ତିନି ଥର ଯାଇଛି, ଆମେ ସାଙ୍ଗେ ସାଙ୍ଗେ ସେଇଠୁ ଆମର ଯେଉଁ ଏମର୍ଜେନ୍ସି ଟିମ୍ ଥିଲା, ସେଠି ଆମ ଷ୍ଟାଫ୍ ସମସ୍ତେ ଆମେ ପେଟ୍ରୋଲିଂ କରିଥିଲୁ। ପେଟ୍ରୋଲିଂ କଲା ପରେ ଆଗ ଫାଷ୍ଟ ଆମେ ଫଲ୍ଟ ଡିଟେକ୍ଟ କରିକି ତାକୁ କ୍ଲିୟର କରିଥିଲୁ। 33 ଇନ୍ସୁଲେଟର ଗୋଟେ ଜାଗାରେ ପଙ୍କଚର ହେଇଥିଲା, ଗଛ ପବନ ଲାଗୁଥିଲା, ସାଇଡ଼ରେ ଲାଗୁଥିଲା। ତାକୁ 33 କ୍ଲିୟର ହେଲା ପରେ ଆମେ 11 କେଭି ଆମର ଗୋଟେ ଗୋଟେ ଫିଡର ଚାର୍ଜ କଲୁ ସବୁ। ଆମର ଫାଷ୍ଟ ଟାଉନ୍ ଫିଡର, ଆମ ନିଆଳି ଆମ ହେଡ଼କ୍ୱାର୍ଟରଟା ଫିଡର ପ୍ରଥମ ଚାର୍ଜ ହେଇଥିଲା। ତାପରେ ଆମର ଟୋଲା ଫିଡର ପାର୍ଟଲି ଆମେ ଚାର୍ଜ କରିଥିଲୁ। ସବୁ ବି ଲାଇନ୍ ରହିଥିଲା। ବିଳାସୁଣୀ ସେପଟ ପୁରା ଲାଇନ୍ କ୍ଲିୟର ଥିଲା। ଆମେ ଆମ 33, ତାପରେ ଆମ 33 ପାଇଲା ପରେ ଆମର କପାସି ବି, କୂଳ କପାସି ବି ଯାଉଥିଲା 33 ଆଉଟଗୋଇଂଟା। ସେପଟେ ବି ତାଙ୍କର ବି କିଛି ଅସୁବିଧା ନଥିଲା। ଆମେ ତ 33 ପାଇଲୁ, ତାପରେ ନିଆଳି କପାସି ବି 33 ପାଇଲା। ଆମର 11 କେଭି କାଳିଆଘାଇ ଫିଡର, ସିଏ ବି କନଷ୍ଟାଣ୍ଟ, ସେଥିରେ କିଛି ଡେଭିଏସନ୍ ହେଲାନି। ଟିକେ ଲାଷ୍ଟକୁ ସେ ସଳେଇ ଅଡ଼ଶପୁର ଟିକେ ରହୁଥିଲା, କିନ୍ତୁ ରାତିରେ ଆମ ସେଇଟା କ୍ଲିୟର ହେଇଗଲା। ଆଉ ଆମ ପାଖରେ ସବୁ ମାଟେରିଆଲ ବି ଥିଲା। ଆମେ ଆଲର୍ଟ ହେଇକି ରହିଥିଲୁ। ସବୁ ମାଟେରିଆଲ ଆମେ ପୁରା ରଖିଥିଲୁ ତା ପୂର୍ବରୁ ରିଜର୍ଭେସନ୍ କରିକି। ଆମର ଇନ୍ସୁଲେଟର ହଉ, ୱାଇଣ୍ଡିଂ ୱାୟାର ହଉ, ଡିସ୍କ ଇନ୍ସୁଲେଟର ହଉ, ସବୁ ରଖିଥିଲୁ। ଯାହା ହଉ, ବାତ୍ୟା ଦାନା ପାଇଁ ଆମେ ପୁରା ସଚେତନ ହେଇଥିଲୁ, ଫୁଲ୍ ଆଲର୍ଟରେ ଥିଲୁ ଆଉ ତାକୁ ସହାୟତା ସହିତ ମୁକାବିଲା ବି ଆମେ କଲୁ।
ଗୋଟେ ଆମେ ଦେଖିଥିଲୁ ବ୍ଲକ ଲେବୁଲ, ବ୍ଲକ ପ୍ରଶାସନ ଯୋଉ ଥିଲା, ତାଙ୍କ ଅଣ୍ଡର ଯେତିକି ଆସୁଛି ଅଫିସିଆଲ, ଯେମିତି ଆପଣଙ୍କ ଇଲେକ୍ଟ୍ରିକ୍ ଅଫିସ ହଉ, ଆପଣଙ୍କ RWSS ହଉ, ତହସିଲଦାର ହୁଅନ୍ତୁ, ପୋଲିସ ଷ୍ଟେସନ ହଉ, ପୋଲିସ ବାହିନୀ ହଉ, ଆଉ ଆପଣଙ୍କର ଯୋଉ ରହିଲେ ଅଗ୍ନିଶମ ବିଭାଗ ଏବଂ ODRAF team ଯୋଉ ରହିଛି, ଏ ସମସ୍ତଙ୍କର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା। ଆପଣଙ୍କୁ ତ ଡାକିଥିବେ ନିଶ୍ଚିନ୍ତ।
ସେଠି ବିଧାୟକ ଲିଡ୍ କରୁଥିଲେ କି କ'ଣ କେମିତି ବାତ୍ୟାକୁ ମୁକାବିଲା କରାଯିବ। ସେ ଯୋଉ ବିଧାୟକଙ୍କ ସହିତ ଆପଣଙ୍କର ରିଭ୍ୟୁ ମିଟିଂ ହେଇଥିଲା, କ'ଣ ସେ ଆପଣଙ୍କୁ କହିଥିଲେ କରିବା ପାଇଁ?
ପ୍ରଥମତଃ ଆମ ସେ କହିଥିଲେ କି ଯେତେବେଳେ ଆମେ ଅଧିକ ଜୋରରେ ପବନ ରହିବ, ଯଦି ବେଶୀ ଜୋରରେ ପବନ ରହିଲା, ଆମେ ସପ୍ଲାଇଟାକୁ ଯଦି ଆମେ ଟ୍ରିପ୍ କରି ରଖିବୁ, କାହିଁକିନା ତାର ଫାର ପୋଲ୍ ଫୋଲ୍ କାହା ଉପରେ ନ ଛିଣ୍ଡୁ, ଆମ ସେଫ୍ଟି ପାଇଁ ଆମେ ତାକୁ ଗୋଟେ ରଖିବା। ତାପରେ ସେ ବି କହିଥିଲେ, ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ ଆମେ ସବୁ ହେଡ଼କ୍ୱାର୍ଟର ରହିବା ପାଇଁ। ସେ ଗୋଟେ ଘର ବି ଆମ ପାଇଁ ଦେଇଥିଲେ ଆମର ପ୍ରାଚୀ ଓମେନ୍ସ କଲେଜ ପାଖରେ, ଆମ ଇଲେକ୍ଟ୍ରିସିଟିର ଷ୍ଟାଫ୍ ସମସ୍ତେ ରହିବା ପାଇଁ। ତ ସେଠି ବି ଆମ ପିଲା କିଛି ରହୁଥିଲେ। ମୁଁ ଆମ କିଛି ଟିମ୍ କହିଲେ 24 ଘଣ୍ଟା ଆଲର୍ଟ ରହିବା ପାଇଁ ବି ସେ କହିଥିଲେ, ଏକାଠି ସମସ୍ତେ ହେଡ଼କ୍ୱାର୍ଟର ଛାଡ଼ି ନ ଯିବା ପାଇଁ। ସମସ୍ତେ ବି ଆଲର୍ଟ ରହିଥିଲୁ ଆମେ ସମସ୍ତେ। ଏକ୍ସଟ୍ରା ମ୍ୟାନ୍ ପାୱାର ବି ଆମର ପାଞ୍ଚ ଜଣ ଆସିଥିଲେ। ମ୍ୟାନ୍ ପାୱାର ଆମର ଗଛ କାଟିବା ପାଇଁ ପାଞ୍ଚ ଜଣ ବି ଆମେ ରଖିଥିଲୁ, କାହିଁକିନା ସବୁ ଷ୍ଟାଫ୍ ଏତେ ମାନେ କିଛି ବି ମ୍ୟାନ୍ ପାୱାର ଦରକାର ଥିଲା। ଆମେ ପାଞ୍ଚ ଜଣ ବି ମ୍ୟାନ୍ ପାୱାର ଆମେ ଆଣିଥିଲୁ, ପାଞ୍ଚଟା ମ୍ୟାନ୍ ପାୱାର।
ଯୋଉ ଗତକାଲି ରାତିରେ ଆମେ ଦେଖିଛୁ, ଯେତେବେଳେ ଲୋକ ସମସ୍ତେ ସୁନସାନ ଅବସ୍ଥାରେ ନିଜ ଘରେ ଫ୍ୟାନ୍ ଲଗେଇକି ଶୋଇଥିଲେ, କାଲି ତ ଇଲେକ୍ଟ୍ରିକ କିଛି କଟି ନଥିଲା। ଆମେ ଦେଖିଛୁ ଆପଣଙ୍କର ଯୋଉ ଷ୍ଟାଫ ମାନେ ସେଇ ସୁନସାନ ରାତିରେ ବି ଡ୍ୟୁଟି କରୁଛନ୍ତି, କୋଉଠି କ'ଣ ଅସୁବିଧା ଅଛି ନ ଅଛି, ବର୍ଷା ଝିପ୍ ଝିପ୍ ହଉଥାଏ, ସେ ସମୟରେ ବି ବୁଲିକି କାମ କରୁଥିବାର ଆମେ ଦେଖିଛୁ। ଆପଣଙ୍କ ଯୋଉ ଷ୍ଟାଫ ରହିଲେ, ଆପଣଙ୍କୁ କେତେ ସହଯୋଗ କରିଛନ୍ତି?
ଆମ ଷ୍ଟାଫ୍ ଆମକୁ ପ୍ରଥମତଃ ତାଙ୍କ ତ ଯାହା ସବୁ ଆଗରୁ ସିଫ୍ଟ ଥିଲା, ଏବେ କିନ୍ତୁ ସମସ୍ତଙ୍କୁ ଯେହେତୁ ଆମେ ଆମ ଷ୍ଟାଫ୍ ବି ଆମ ଏଇ ପ୍ରିମିସେସ୍ ଭିତରେ ଯାଉଛୁ, ଆମର ବି ଆମେ ଲାଇନ୍ ଦବା, ଆମେ ତ ଆମେ ଲାଇନ୍ ଦବୁ, ଆମେ ବି ସେଇଥିରେ ଅଛୁ, ଆମେ ବି ନିଜେ ଲାଇନ୍ ପାଇବୁ। ମୋ ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ସେଫ୍ଟି ବି ଜଗା ହେଇଥିଲା, ସେ ସେଫ୍ଟିରେ କାମ କରିବେ, ବର୍ଷା ରେନିକୋଟ୍, ଜୋତା, ହଁ, ଇଭେନ୍ କି ଷ୍ଟାଫ୍ ମାନଙ୍କ ପାଇଁ ଆମର ଏକାଠି ଫୁଡ଼ିଂ ଆରେଞ୍ଜମେଣ୍ଟ ବି ହେଇଥିଲା। କେହି ଘରକୁ ଯିବେନି, ଯେ ଏକାଠି ଖାଇବା, ଯାହା ଯାହା ଦେବା, ଏକାଠି ମିଶିକି ସବୁ ସାମ୍ନାର ମୁକାବିଲା କରିବା। ତ ଷ୍ଟାଫ୍ ମାନଙ୍କୁ ସବୁ ସେଫ୍ଟିର ସହିତ ବି କାମ କୁହାଯାଇଥିଲା, ଷ୍ଟାଫର ଯେମିତି କିଛି ଅସୁବିଧା ନ ହେବ, ପ୍ରପର ସମସ୍ତେ ଆମେ ମିଳିମିଶି କାମ କରୁଥିଲୁ।
ତ ଆପଣ କହିବା କଥା ଗୋଟେ ଟିମ୍ ୱାର୍କ କରିକି ଆପଣ ଚିନ୍ତା କରୁଥିଲେ। ବିଗତ ଯୋଉ ଆମେ ଦେଖିଛୁ, ବହୁତ ସାରା ଯୋଉ ଆସିଛି, ବାତ୍ୟା ଆସିଛି, ସେଥିରେ ଇଲେକ୍ଟ୍ରିକ ପୋଲ ଉପୁଡ଼ିଯିବ, ମାସ ମାସ ଧରି ଇଲେକ୍ଟ୍ରିଫିକେସନ ରେଡି ହେଇପାରୁନଥିବ। ସେଥିପାଇଁ ଅଞ୍ଚଳବାସୀ ମାନଙ୍କର ଯୋଉ ରହୁଥିଲା ରୋଷ ଆପଣଙ୍କ ଉପରେ ବେଶୀ, କାହିଁକିନା ଟିକେ ଲାଇନ କଟିଗଲେ ପୁରା ଆପଣଙ୍କ ଜାଣିଥିବେ ଯୋଉ 2 3 ବାହାରେ। କିନ୍ତୁ ଏଥର ଯୋଉ ଆପଣ ଯୋଉ ପ୍ରିପେୟାର କରିଥିଲେ ଇମର୍ଜେନ୍ସି ଟିମ୍ ଆଉ ଯୋଉ ଆପଣଙ୍କର ଷ୍ଟାଫ ଯୋଉମାନେ ରହିଥିଲେ ଆଉ ଯୋଉ ବିଧାୟକଙ୍କର ଯୋଉ ସମୀକ୍ଷା, ସବୁକୁ ଆପଣ ଆଖି ଆଗରେ ରଖିକି କାମ କରିଛନ୍ତି। ଏବେ ଯୋଉ ଆଉ ଯୋଉ 2 ଦିନ ବର୍ଷା ହବାର ଅଛି, କିଛି ହାଲକା ପବନ ବି ହବାର ଅଛି, ଆପଣମାନଙ୍କର ଷ୍ଟାଫ ଅଛନ୍ତି ନା ସବୁ ଇଲେକ୍ଟ୍ରିକ କିଛି ପ୍ରୋବ୍ଲେମ ହବାର ନାହିଁ?
ନାଇଁ, ଆମର ଷ୍ଟାଫ୍ ଆମେ 27 ତାରିଖ ଦିନ ସମସ୍ତଙ୍କୁ ପୁରା ଆଲର୍ଟ ରଖିଛୁ। ଯେଉଁ ଆମର ଏମର୍ଜେନ୍ସି ଟିମ୍ ଯେଉଁ ଅଛନ୍ତି, ତାଙ୍କୁ ବି ଆମେ କହିଛୁ, ସେମାନେ ବି ଏକାଠି ହେଡ଼କ୍ୱାର୍ଟର ଛାଡ଼ି ନ ଯିବା ପାଇଁ। ଆମ ହେଡ଼କ୍ୱାର୍ଟର ସମସ୍ତେ ରହୁଛନ୍ତି, 10 ଜଣ ମ୍ୟାନ୍ ଷ୍ଟାଫ୍ ଅଛନ୍ତି। ଆଉ ଆମର ଆଉ ଦୁଇଟା କ୍ୟାମ୍ପ ଷ୍ଟାଫ୍ ବି ସମସ୍ତେ ଆମେ ପୁରା। ଏବେ ତ ବାତ୍ୟା କମିଲା, କିନ୍ତୁ ତା ପ୍ରଭାବଟା ପବନ ନହେଲେ ବର୍ଷା ବି ଲାଗି ରହିବ। କିନ୍ତୁ ଆମେ ସମସ୍ତେ ଏକାଠି ବି ଅଛନ୍ତି, ଆମେ ବି ସମସ୍ତେ ଏକାଠି ରହିଛୁ। 28 ତାରିଖ ଯାଏଁ ଆମେ ଏକାଠି ରହିବୁ, ସମସ୍ତେ ଏକାଠି ରହିବୁ ଆଉ ଏହାର ମୁକାବିଲା ବି କରିବୁ।
ବାତ୍ୟା ତ ଆମକୁ ରେଡ୍ ଜୋନରେ ରଖିଥିଲା। ଆମର ଯୋଉ ଆଇଏମଡି କହିଲେ କି ଏପଟେ ମାନେ ପ୍ରଭାବ ପଡିବ, କେମିତି ଆପଣଙ୍କର ପ୍ରସ୍ତୁତି?
ଦେଖନ୍ତୁ, ଆମେ ଆକ୍ଚୁଆଲି ଯୋଉଦିନ ବାତ୍ୟା ଶୁଣିବାକୁ ପାଇଲୁ କି ବାତ୍ୟା ଏଇ ତାରିଖ ଦିନ, 24 ତାରିଖ ଦିନ ହବ ବୋଲି, ତ ଯୋଉଦିନ ଆମେ ନ୍ୟୁଜରେ ଶୁଣିବାକୁ ପାଇଲୁ କି ସେଇଦିନ ଆମେ ପୁରା ଅଲରେଡି ପ୍ରିପାରେସନ ହେଇଯାଇଥିଲୁ। ଆମ ହେଡ ଅଫିସରୁ ଆମେ ସବୁ ମ୍ୟାଟେରିଆଲ ବି ମଗେଇ ଦେଇଥିଲୁ ଆଗରୁ ଏମର୍ଜେନ୍ସି ପାଇଁ। ଗାଡି ବି ସବୁ ଆଲର୍ଟ ଥିଲା। ତାପରେ ଲୋକ କେମିତି ସାଙ୍ଗେ ସାଙ୍ଗେ 100% ଲାଇନ୍ ପାଇବେ, ସେଇ ସବୁ ଆମେ ପ୍ରିପେୟାର ଅଫିସରେ ବସିକି ପ୍ଲାନିଂ ବି ସବୁ କରିଦେଇଥିଲୁ। ଆଣ୍ଡ ଆମର ଯୋଉ ରହିଲେ କି ଆମର ଟିମ୍ ବି ଗୋଟେ ଏକ୍ସଟ୍ରା ବ୍ରେକଡାଉନ ଟିମ୍ ବି 33 କେମିତି ଆମର 33 କେଭି, 11 କେଭି ଆମର ସବୁ କେମିତି କ୍ଲିୟର ହେଇପାରିବ ଏକାଥରେ ଲାଇନ୍, ସବୁ ଆମେ ଆଗରୁ ପ୍ରି ପ୍ଲାନରେ ସବୁ ଆମେ କରିକିନା ରେଡି ହେଇକି ଥିଲୁ ଆଜ୍ଞା।
ଚ୍ୟାଲେଞ୍ଜ କଣ ଥିଲା ଆପଣଙ୍କର?
ଚ୍ୟାଲେଞ୍ଜ ଆମର ଥିଲା କି ଫାଷ୍ଟ ଆମ ପ୍ରାୟୋରିଟି ଥିଲା କି ଆମର ମେନ୍ ଲାଇନ୍ 33 କେଭି ଆମର କେମିତି କ୍ଲିୟର ହବ। ତା ସାଇଡରେ ଯୋଉ ବଡ ବଡ ଗଛ ଥିଲା, ସେଇ ସବୁ ଗଛ କେମିତି ଆମେ ଫାଷ୍ଟ ଆଗରୁ ସଟଡାଉନ ନେଇକିନା କାଟିକିନା ଆମେ ଫାଷ୍ଟ ରେଡି ରଖିଥିଲୁ। ଫାଷ୍ଟ ଆମ ପ୍ରାୟୋରିଟି ଥିଲା କି 33 କେଭି। ତାପରେ ଆମେ ଆସିଲୁ 11 କେଭିକୁ। 11 କେଭି, ତାପରେ 11 କେଭି ପ୍ଲାନିଂ ଥିଲା। 11 କେଭିରେ ଯୋଉଠି ଗଛ ଅଛି କି ଯାହା ବି ଅଛି, ଯୋଉଠି ଅନସେଫ କଣ୍ଡିସନ ଅଛି, ସବୁ ଠିକ ସେ ଆମେ କାମ କରିକିନା ତାପରେ ଆମେ ଏଲଟିକୁ ପ୍ରାୟୋରିଟି ଦେଇଥିଲୁ, ଯୋଉଟା କି ଆମେ ଆଜି ଠିକରେ ସବୁ ଅଛି ଲାଇନ।
ଗୋଟେ କଥା, ଆପଣ ଗୋଟେ ମେସେଜ ଗୋଟେ ଗ୍ରୁପ କରିଛନ୍ତି, ସେଥିରେ ଗୋଟେ ମେସେଜ ପଡିଥିଲା 23 ତାରିଖରେ ଆପଣଙ୍କର 9ଟାରୁ 2ଟା ପର୍ଯ୍ୟନ୍ତ ଗୋଟେ ଇମର୍ଜେନ୍ସି ପାୱାର କଟ୍କୁ ଆପଣ କରିଥିଲେ।
ତାର ଉଦ୍ଦେଶ୍ୟ କ'ଣ ଥିଲା? ଲୋକ ଭାବିଲେ କ'ଣ ଆପଣ ମନ ଇଚ୍ଛା କାଟି ଦଉଛନ୍ତି?
ନା, ସେଇଟା ତ ଆଜ୍ଞା ଲୋକ ତ ଭାବିଲେ କି ଆମେ ମନଇଚ୍ଛା କାଟୁ, ସେଇଟା କିନ୍ତୁ ଆଜ୍ଞା ଭୁଲ। କିନ୍ତୁ ସେଇଟା ଆମର ଉଦ୍ଦେଶ୍ୟ ଥିଲା କି ଆମେ ସେଇ ତା ପୂର୍ବରୁ ଯୋଉ ଗଛ ଗୁରା ସବୁ ଥିଲା ଆମର ଲାଇନ ସାଇଡରେ, ସେଇ ଗଛ ଗୁରା କେମିତି କ୍ଲିୟର କରିକି ଆମେ ସାଙ୍ଗେ ସାଙ୍ଗେ ଲାଇନ ଚାର୍ଜ କରିପାରିବୁ ଯଦି ସାଇକ୍ଲୋନ ହେଲା। ତ ସେଇ ଉଦ୍ଦେଶ୍ୟରେ ଆମେ 9ଟାରୁ 2ଟା ଆମେ ସଟଡାଉନ ଚିହ୍ନ ରଖିଥିଲୁ।
ଆପଣଙ୍କର ଯୋଉ ଷ୍ଟାଫ ଥିଲେ ଆଉ ଯୋଉ ଉପରିସ୍ଥ ଅଧିକାରୀ ମାନେ ଅଛନ୍ତି, ଆପଣଙ୍କ ଉପରେ ଯୋଉମାନେ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କର ବ୍ୟବହାର ଆଉ କେତେ ସପୋର୍ଟ ଥିଲା ଆପଣଙ୍କର?
ଆମର ଯେ ଏସଡିଓ ସାର୍ ଅଛନ୍ତି, ମ୍ୟାନେଜର ସାର୍ ବି ଅଛନ୍ତି, ସେମାନଙ୍କର ବହୁତ 100% ସପୋର୍ଟ ଆମକୁ ଦଉଥିଲେ। ଯାହା ବି ପ୍ରୋବ୍ଲେମ ହଉଥିଲେ, ହଁ, ଏଇ ସମସ୍ତେ ବି ହେଡକ୍ୱାର୍ଟର ଥିଲେ, କିଛି ପ୍ରୋବ୍ଲେମ ହଉଥିଲା, ସମସ୍ତେ ଆମକୁ ସପୋର୍ଟ କରୁଥିଲେ।
ତ ଆପଣଙ୍କୁ ଗୋଟେ ବ୍ଲକ ପ୍ରଶାସନ ବି ଆପଣ ତା ଭିତରେ ଅଛନ୍ତି, ଆପଣମାନେ ଅଧିକାରୀ ଅଛନ୍ତି। ରିଭ୍ୟୁ ମିଟିଂରେ ଆପଣମାନଙ୍କର ଯୋଉ ବିଧାୟକ ଯୋଉ ନେଇଥିଲେ ରିଭ୍ୟୁ ମିଟିଂ, ସେଥିରେ ଆପଣଙ୍କର ଯୋଉ କାମ କରିବାର ଷ୍ଟାଇଲ କେତେ ପସନ୍ଦ ଆସିଥିଲା ସେମାନଙ୍କୁ?
ନାଇଁ, ଆମକୁ ବି ବିଧାୟକ ଗତ ଥର ମିଟିଂରେ ବି କହିଥିଲେ, ନାଇଁ, ଆମେ ବି କହିଥିଲୁ କି ନାଇଁ, ଯାହା ବି ପ୍ରୋବ୍ଲେମ ହେଇଥିଲା ଆଗରୁ ତ ହେଇଥିଲା, ଏବେ କିଛି ପ୍ରୋବ୍ଲେମ ହବନି, ଯେହେତୁ ସବୁ ତ ଦିନ ଚେଞ୍ଜ ହେଲାଣି ନା, ସବୁ ବି ସବୁ ଠିକ ଠାକ ହବ। ତଥାପି ବିଧାୟକ ଆମକୁ ବି ଭଲ ପାଉଛନ୍ତି, କିଛି ଅସୁବିଧା ନାହିଁ, କାମ ବି ଠିକ ଠାକ ଚାଲିଛି ସେଇ ହିସାବରେ।
ତ ଆପଣଙ୍କ ଉପରେ ଯୋଉ ଭରସା ବିଶ୍ୱାସ ରଖିଥିଲେ, ଆପଣ କେତେ ସଫଳ ହେଇଛନ୍ତି?
ଆମେ ଆଜ୍ଞା ତ 100%ରୁ କାଲି ଆମେ ରାତି 11ଟାରେ ବି ସବୁ ବର୍ଷା ବି ହଉ, ଯାହା ଯେକୌଣସି ବି କିଛି ହଉ, ଆମେ ସେଫ୍ଟିରେ କାମ କରିକି ରାତି 11ଟା ସୁଦ୍ଧା ଲାଇନ ଆମେ ସବୁ ଚାର୍ଜ କରିଦେଇଥିଲୁ। ଯାହା ହଉ ଅଳ୍ପ କିଛି ଥିଲା, ସକାଳେ ଆସି ତାକୁ କ୍ଲିୟର କରିଦେଇଥିଲୁ।
ଆପଣଙ୍କ ଭିତରେ ଯୋଉ ରହିଛନ୍ତି ଛୋଟ ଛୋଟ କର୍ମଚାରୀ, ଲାଇନ୍ସମ୍ୟାନଙ୍କ, ସେମାନଙ୍କର କେମିତି ଆପଣ ସହଯୋଗ ପାଇଲେ?
ସେମାନେ ବି ଆମ ଷ୍ଟାଫ ବି ସବୁ କୋଅପରେଟ, ସମସ୍ତେ ବି କୋଅପରେଟ। ଏଠି ବି ଷ୍ଟାଫ ରହିକିନା 2 ଦିନ ହେଲାଣି କି ଏଠି ରାତି ସାରା ଦିନ ସାରା ରହିକିନା ଆମେ ସବୁ କୋଅପରେଟ କରିକିନା, ଆମକୁ ସବୁ କୋଅପରେଟ କରିକିନା ହିଁ ସବୁ କାମ ହେଇଛି। ଗୋଟେ ବଣ୍ଡିଂରେ ହିଁ କାମ ହେଇଛି, ନହେଲେ ଆଜ୍ଞା କାମ ହେଇପାରିବନି।
ତ ସରକାର ଯୋଉ ଭରସା ରଖିଥିଲେ କି ଇଲେକ୍ଟ୍ରିଫିକେସନ ଉପରେ ସେ ଗୁରୁତ୍ୱ ଦିଆଯାଇଥିଲା, ସରକାର ଆପଣଙ୍କ କାମରେ କେତେ ଖୁସି ଅଛନ୍ତି ବୋଲି ଭାବୁଛନ୍ତି?
ହଁ, ମୁଁ ତ କହିପାରିବି ସରକାର ଆମ କାମରେ ଯାହାହେଲେ ବି ଖୁସି ରହିବେ, ଯେହେତୁ ଆମେ ସାଇକ୍ଲୋନ ଏତେ ମାତ୍ରାରେ ବି ହେଇନି ନିଆଳିରେ, ଯେତିକି ବି ସାଇକ୍ଲୋନ ହେଇଛି ତଥାପି ଆମେ 100% ଆମର ଇଫୋର୍ଟ ଦେଇକି କାମ କରୁଛୁ।
ତ ଆପଣ ସାଇକ୍ଲୋନ ଆସିଗଲା, ସାଇକ୍ଲୋନ ପାଇଁ ଆପଣ ପ୍ରସ୍ତୁତ ହେଇକି ଯେତିକି କାମ କରିଦେଇଛନ୍ତି, ସେଟା ଅଞ୍ଚଳବାସୀ କେତେ ଲାଭବାନ ହେବେ?
ଅଞ୍ଚଳବାସୀ ବି ବହୁତ ଲାଭବାନ ହେବେ, କାରଣ ଅଞ୍ଚଳବାସୀ ବି ଆଉ ସିଏ ତ ଅସନ୍ତୁଷ୍ଟ ହେବେନି, କାରଣ ଏଥିପାଇଁ ଆମେ ଲାଇନ ଯେକୌଣସି ଯାହାହେଲେ ବି ଆମେ ଲାଇନ ଜଲ୍ଦି ଦେଇ ଦେଇଛୁ, ସେଥିପାଇଁ ଅଞ୍ଚଳବାସୀ ଆମ ଉପରେ ଅସନ୍ତୁଷ୍ଟ ହେବେନି।
ଆମେ କଥା ହଉଥିଲୁ ସାର୍ଙ୍କ ସହିତ, ଯୋଉ ଇଲେକ୍ଟ୍ରିକ ଯାଇ ଏକଦମ ଆବଶ୍ୟକ, ଲୋକଙ୍କର ତୁରନ୍ତ ଦରକାର ହୁଏ ଇଲେକ୍ଟ୍ରିକ, କାହିଁକିନା ଆପଣ ସବୁ ଇନଷ୍ଟ୍ରୁମେଣ୍ଟ ଇଲେକ୍ଟ୍ରିରେ ଚାଲେ। ବାତ୍ୟା ହେଲେ ସବୁଠୁ ବେଶୀ କ୍ଷତି ହୁଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର। ସମସ୍ତଙ୍କର ଯୋଉ ପ୍ରୟାସ ରହିଥିଲା ନିଆଳିକୁ ଗୋଟେ ସେଫ୍ ଜୋନରେ ରଖିବା ପାଇଁ, ରେଡ୍ ଆଲର୍ଟ ଥାଇ ବି ସମ୍ପୂର୍ଣ୍ଣ ଯୋଉ ସ୍ଥାନୀୟ ପ୍ରଶାସନ ଗୋଟେ ସେଫ୍ ଜୋନରେ ଆମକୁ ରଖିଥିଲେ। ଯାହା ହଉ, ଈଶ୍ୱର ସମସ୍ତଙ୍କ ପାଇଁ ମଙ୍ଗଳ କରିଛନ୍ତି। ସେ ବାତ୍ୟା ଆମ ଉପରେ କୌଣସି ପ୍ରଭାବ ପକେଇନି। ଆମେ କଥା ହଉଥିଲୁ ଜେଇ ସାର୍ଙ୍କ ସହିତ। ଆପଣମାନେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ସେଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଯୋଉ ଭାଇମାନେ ଥିଲେ, ଯୋଉ ଜେଇମାନେ ଥିଲେ, ଯୋଉମାନେ ଉପର ଅଧିକାରୀ ରହିଛନ୍ତି, ସେମାନଙ୍କର ଯୋଉ ସହଯୋଗିତା ସମ୍ପୂର୍ଣ୍ଣ 100% ସେ ରିଷ୍ଟୋର କରିବା ପାଇଁ ପ୍ରସ୍ତୁତ ରହିଥିଲେ। ଯାହା ହଉ, ଭଗବାନ ସେତକ କରିନାହାନ୍ତି। ଆମେ ଆମ ଏନକେ ମିଡ଼ିଆ ତରଫରୁ ଜେଇ ସାର୍ଙ୍କୁ ଏବଂ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଉଛୁ। ସେ ଆମକୁ ଭଲ ସର୍ଭିସ ଦେଇଛନ୍ତି, ଆଗାମୀ ଦିନରେ ଆହୁରି ଭଲ ସର୍ଭିସ ଦେବେ। ନିଆଳିରୁ ଶେଖ କମରାନ, NK media.
NK Media. NK Media. Like, share and subscribe.